ଫ୍ରେଣ୍ଡ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଆଜି ଆମେ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ ଲେଡ଼ିଜ୍ ମାନେ ଆଜି ବିଲରେ ପଶିଛୁ। ଦେଖନ୍ତୁ କେମିତି ଆମେ ଆଜି ବିଲରେ କ'ଣ ସବୁ କରୁଛୁ। ଆଜି ଚୋରି କରିବାକୁ ଆସିଛୁ ନଡ଼ା କାଟିବା ପାଇଁ, କାହିଁକିନା ଛତୁ ଚାଷ କରିବୁ। ଛତୁ ଚାଷ ପାଇଁକା ନିଜେ ବିଲକୁ ଆସିଛୁ। କହିଲୁ ଅଯଥାରେ ଟଙ୍କା ସାରିକି କାହିଁ ନଡ଼ା କିଣିବା। ତ ଚାଲନ୍ତୁ ନିଜେ ନିଜେ ସବୁ ବିଲକୁ ଯିବା, ନଡ଼ା କାଟିବା ଆଉ ଧରିକି ଆସିବା। ତ ମୋ ନଡ଼ା ବନ୍ଧା ବି ସରିଲାଣି। ଏପଟେ କେତେ ଲେଡ଼ିଜ୍ ବସିଛନ୍ତି ମୁଁ ଦେଖାଉଛି, ଦେଖନ୍ତୁ ଗାଈ ଗୋଠ ଭଳିଆ କେତେ ଏଠି ବସିଛନ୍ତି, ଝୁମ୍ କରି ଦେଖାଉଛି। ତ ଚାଲନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବେ ଆଜିର କେତେ ଏନ୍ଜୟ କରୁଛୁ ଆମେ ସମସ୍ତେ ମିଶିକି। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ଭଲ ଲାଗିବ ମୁଁ ଆଶା କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ତ ଦେଖନ୍ତୁ ଏଇଟା ସବୁ କେତେ ସବୁ ବିଲରେ ପଶିଛନ୍ତି, କେତେ ବିଲରେ ପଶିଛନ୍ତି। ଆଉ ଏପଟେ ମୋ ନଡ଼ା ବନ୍ଧା ସରିଲାଣି, ଏପଟେ ମୁଁ ବାନ୍ଧି ସାରିଲିଣି। ଏଇଟା ହେଉଛି ଆମ ବିଲ, ଏଇଟା ଆମ ବିଲ। ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି, ମୁଁ ଆମ ବିଲରୁ ହିଁ ସବୁ ନଡ଼ା ନେଇଯାଉଛି। ତ ଆମ ବିଲ ଏଇଟା। ତ ଆମ ବିଲ କତିରେ ମୁଁ ଠିଆ ହେଇକି ମୋର ନଡ଼ା ଏଇଟା ବନ୍ଧା ସରିଲାଣି, ଖାଲି ସେମାନଙ୍କୁ ୱେଟ୍ କରିଛି। ଆଉ କଙ୍କଡ଼ି ସବୁ ସମସ୍ତେ ଏଠି ଧାନ ଯେଉଁ ନଡ଼ା କାଟିବାରେ ବ୍ୟସ୍ତ। ମୁଁ ତାଙ୍କ ପାଖକୁ ଯିବି, ତ ଯାଇକି ଆପଣମାନଙ୍କ ସାଙ୍ଗରେ ମିଶେଇବି। ନା ଚାଲ କଙ୍କଡ଼ି। ବିକାଶ କହିବ। ସୌର କେମିତି ସମସ୍ତେ ହେଉଛନ୍ତି ଛତୁ ମାନେ ଚାଷ କରିବା ପାଇଁକା ସବୁ ମାଡ଼ଗୋଡ଼ ଏପଟେ ସବୁ ବସିଛନ୍ତି। ଆଉ ମୁଁ ତ ମୋ କାମ ସରିଲାଣି। ମୋତେ ବହୁତ ଜୋରସେ ବି ଖରାଟା କାଟୁଛି, ତାପରେ ଖରା ଜୋରସେ ହେଉଛି। ମୁଁ ଏଠି ବସିକି ଟିକେ ଭିଡ଼ିଓ ବନେଇଦେଲି। ତ କ'ଣ ଅନଉଛୁ? ଏଇଠି ଗୋଟେ ଛୁଆ ଆସିଛି ଧାନ ଗୁଟଉଛି। ଏଇଠି ଗୋଟେ ଛୁଆ ଧାନ ଗୁଟଉଛି। କହିଲା ମୁଁ ତୁମ ସାଙ୍ଗରେ ଯିବି, ମୁଁ ଧାନ ଗୁଟେଇବି। ମୁଁ ସକାଳୁ ବି ଏପର୍ଯ୍ୟନ୍ତ ଖାଇନି। କ'ଣ କରିବା, ହଠାତ୍ ଛତୁ ଚାଷବାଲା ଆସିଗଲେ ତ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିବାକୁ ପଡ଼ିଲା। ନଡ଼ା ତ ନାହିଁ, ତ ନଡ଼ା ତ ନିଶ୍ଚିନ୍ତ ଦରକାର। ସେ ନଡ଼ା ପାଇଁକା ପଇସା ଦେଇଦେଲେ। ତ ଆମେ କ'ଣ କରିବା, ପଇସା କ'ଣ ପାଇଁ କରିବା, କ'ଣ ପାଇଁ ଦେଇକି ନଡ଼ା କିଣିଦେବା? ଚାଲ ସମସ୍ତେ ଏମିତିରେ ଗୋଟେ ଖୁସି, ଘରୁ ତ କେହି ବାହାରକୁ ବାହାରୁନାହାନ୍ତି, ସେଇ ବାହାନାରେ ତ ଟିକେ ବୁଲି ହେବ ବିଲ ବାହାଡ଼। ତ ସେଇ ବାହାନାରେ ଆମେ ଆସିଗଲୁ ନଡ଼ା ନେବା ପାଇଁକା। ତ ଏଠି ବସିଛୁ, ନଡ଼ା ସବୁ ଏପଟେ ବାନ୍ଧୁଛନ୍ତି। ଦେଖନ୍ତୁ ସେଗୁଡ଼ା କେମିତି ହେଉଛନ୍ତି। ମୁଁ ତାଙ୍କଠୁ ଟିକେ ଦୂରରେ, କାହିଁକିନା ସେ ଯେଉଁ ବକର ବକର ହେଉଛନ୍ତି। ତ ମୋ ତ ସରିଗଲାଣି, ମୋତେ ଯେମିତି ଆସିଲା ମୁଁ ସେମିତି ବାନ୍ଧି ଦେଇଛି, ମୋତେ ଯେମିତି ଆସିଲା ସେମିତି ବାନ୍ଧି ଦେଇଛି। ଏଇଟା କ'ଣ? ଏଇଟାରେ ଧାନ କଟା ହୁଏ। ଏଇଥିରେ ନଡ଼ା ଚର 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 କରିକି କାଟିଦେଲି। ତ ଚାଲନ୍ତୁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ମିଶୁଛି, କ'ଣ କରିବି କ'ଣ ନାହିଁ। ତ ଭୋକ ତ ବହୁତ ଜୋରସେ ହେଲାଣି, କ'ଣ କରିବି, ଭୋକ ଲାଗିଲାଣି ଟିକେ, ଭୋକ ଲାଗିଲାଣି ଟିକେ। ଦେଖିଆ ଟିକେ, ଆଣେ ଆଣେ ଆଣେ, ଦେଖେଇବା କେମିତି ତୁ ଗୁଟଉଛୁ। ତ ସେଠି ଧାନ ଗୁଟଉଛି, ଖରାରେ ଖାଲି କୁଣ୍ଡେଇ କାଣ୍ଡି କୁଣ୍ଡେଇ କୁଣ୍ଡା ହେଉଛି। କି ଛତୁ ଚାଷ କରିବୁ ଭଗବାନ। ଏଇ ଲେଡ଼ିଜ୍ ମାନେ ଯଦି ଗୋଟେ ଏକ ହେବେ ନା, ସବୁ କିଛି ସମ୍ଭବ। ଦେଖିଆ ଏଇଟା ସେ ଗୁଟଉଛି ବିଲରେ। ଏଇଟା ବହୁତ ସାରା ପଡ଼ିଛି, ଝଡ଼ି ଯାଇଛି, ଯେଉଁ ବର୍ଷା ହେଲା ପବନ ହେଲା ସବୁ ଝଡ଼ି ଯାଇଛି। କିଣ୍ଡା କେଣ୍ଡା ନା କ'ଣ କହନ୍ତି ତ ମୁଁ ଏତେ ସବୁ ଜାଣିନି।
ସେଇଟା ସବୁ ଗୋଟେଇଛି, ବେକରେ ବି ତାର ଆହୁରି ଥୁଆ ହେଇଛି। ତ ଇଏ ଆମ ସାଙ୍ଗରେ ଆଇଛି। ତ ଚାଲନ୍ତୁ, ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଏଟାକୁ ମୁଣ୍ଡେଇକିନା କେମିତି ନେବି ମୋ ଚିନ୍ତା ହେଲାଣି। ଏଇଠୁ ଏତିକି ବାଟ ମୁଣ୍ଡେଇକି ଆଣୁ ଆଣୁକା ମୋ ମୁଣ୍ଡ ଦରଜ ହେଇଗଲା, ମୋ ଲାଗିଲାଣି ମୋ ବେକଟା ଛିଡ଼ିଯିବ କି ଆଉ। ଆଉ ଏଇନୁକା ପୁଣି ମୁଣ୍ଡେଇକି ନେଲା ବେଳକୁ କ'ଣ ହେଇଛି ଦେଖିବା କ'ଣ ହେଉଛି। ନେବି ଯାହାହେଲେ କଷ୍ଟେ ମଷ୍ଟେ, ନହେଲେ କେଉଁଠି ଛାଡ଼ି ଦେଇକିନା ଯିବି, ଭାଇନା ଆସିଲେ ନେଇଯିବେ ଗାଡ଼ିରେ। ଆଉ ତ ଚାଲନ୍ତୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ।
ଏଟା କଣ କରିବ? ଏଟା କଣ କରିବ? ଏଟା କଣ କରିବ?
ବଢ଼ିଆ ଦେଖାଯାଉଛି ଭିଡ଼ିଓରେ ମୁଁ ମୁଣ୍ଡେଇଛି ବୋଲି। କି କଷ୍ଟ, ମୁଣ୍ଡ କ'ଣ ହେଇଯାଉଛି।
ଆରେ କଣ କୁଆଡ଼େ ଯିବ ସବୁ?
ଯୋଉ କରାଇଥିଲି ହେଇକରିଛି। ଏଟା ଧାନ ପଡ଼ିଛି।
ଚାଲ, ମୋ ବେକ କାଟିଲା।